ରାଜ୍ୟର ବିଭିନ୍ନ ସ୍ଥାନରେ ଆଷାଢ଼ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇସାରିଥିବା ବେଳେ ଆଜି ଭଟଲି ବ୍ଲକ କୁଇଶିରା ଗ୍ରାମରେ ଶ୍ରାବଣରେ ବାହୁଡ଼ା ରଥଯାତ୍ରା ମହାସମାରୋହରେ ପାଳିତ ହୋଇ ସମ୍ପନ୍ନ ହୋଇଯାଇଛି। ଆଜି ସକାଳୁ ମାଉସୀମା ମନ୍ଦିରରେ ଦୈନିକ ପୂଜାନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଏଥିରେ ଭଜନ ସଂକୀର୍ତ୍ତନ, କୃଷ୍ଣଗୁରୁ ଘଣ୍ଟ ଶଙ୍ଖ, ନାଗରା, ବ୍ୟାଣ୍ଡ ବାଜା ଆଦି ଦଳ ଭାଗ ନେଇଥିଲେ। ବିଭିନ୍ନ ବାଦ୍ୟଧ୍ୱନି ମଧ୍ୟରେ ରଥ ଉପରେ ମହାପ୍ରଭୁ ବିଜେ କରିଥିଲେ। ଛେରା ପହରା ଓ ରଥାରୂଢ଼ ସରିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ରଥର ଡାହୁକକୁ ପ୍ରଦାନ କରାଯାଇଥିଲା। ପରେ ଡାହୁକ ଟିକେଲାଲ ମେହେରଙ୍କ ଡାହୁକ ଗୀତ ତାଳେ ତାଳେ ଭକ୍ତମାନେ ରଥ ପଡ଼ିଆକୁ ରଥ ଟାଣିଥିଲେ। ସେଠାରେ ରଥ ଉପରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା, ଆଳତି ପ୍ରଦାନ ଓ ନବଜାତ ଶିଶୁମାନଙ୍କ ରଥଛୁଆଁ କାର୍ଯ୍ୟକ୍ରମ ସହିତ ଭକ୍ତମାନେ ଦର୍ଶନ କରିଥିଲେ। ସନ୍ଧ୍ୟାରେ ରଥକୁ ଭକ୍ତମାନେ ରଥ ପଡ଼ିଆରୁ ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଗ୍ରାମର ଜମିଦାର ଫଗୁଲାଲ ସିଂ ଛେରାପହରା କରିଥିବା ବେଳେ ରାଜୀବ ରଥ ଓ ଗୋବିନ୍ଦ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଅତିଥି ଭାବରେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ ଓ ବିଜେପି ଜିଲ୍ଲା ସମ୍ପାଦକ ଅକ୍ଷୟ ନାୟକ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗଦାନ କରିଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।